ଦୀପାବଳୀରେ ଧମାଲ କରିବ ସିଙ୍ଘମ୍ ଅଗେନ। ଷ୍ଟାର ନେଇଛନ୍ତି ମୋଟା ଅଙ୍କର ଟଙ୍କା। ସବୁଠାରୁ ଅଧିକ ମହଙ୍ଗା ଷ୍ଟାର ଏହି ଅଭିନେତା। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳୀ। ଏଥର ଦୀପାବଳୀରେ ପରଦାରେ ଧମାଲ କରିବ ସିଙ୍ଘମ୍ ଅଗେନ। ଏହାର ଟ୍ରେଲର ଦେଖିବା ପରେ ଅଜୟ ଦେବଗନଙ୍କୁ ପୁଣି ଥରେ ସିଙ୍ଘମ୍ ଭାବରେ ଦେଖିବା ପାଇଁ ପ୍ରଶଂସକଙ୍କ ଉତ୍ସାହ ଆହୁରି ବୃଦ୍ଧି ପାଇଛି। ସବୁଠି ଏବେ ସିଙ୍ଘମ୍ ଅଗେନକୁ ନେଇ ଚର୍ଚ୍ଚା ଜୋର। ଗୋଟିଏ ଚଳଚ୍ଚିତ୍ରରେ ଅନେକ ତାରକାଙ୍କ ଝଲକ ଦେଖିବାକୁ ମିଳିବ। ଏହା ସହିତ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଷ୍ଟାର କେତେ ଫି ଆଦାୟ କରିଛନ୍ତି। ଏହି ଫିଲ୍ମରେ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଦୀପିକା ଏବଂ ରଣବୀରଙ୍କ ମଧ୍ୟରୁ କିଏ ଅଧିକ ଫି ଆଦାୟ କରିଛନ୍ତି, ତାହା ମଧ୍ୟ ପ୍ରକାଶ ପାଇଛି। ସୂଚନା ଅନୁସାରେ ଦୀପିକା ଲେଡି ସିଂଘମ ଅର୍ଥାତ୍ ଶକ୍ତି ସେଠୀ ପାଇଁ 6 କୋଟି ଟଙ୍କା ନେଇଥିବା ବେଳେ ସିମ୍ବା ଅର୍ଥାତ୍ ରଣବୀର ସିଂ 10 କୋଟି ଟଙ୍କା ନେଇଛନ୍ତି। ରଣବୀର ସିଂ ଏହି ଚଳଚ୍ଚିତ୍ରରେ ଦୀପିକାଙ୍କ ଠାରୁ ଅଧିକ ଫି ନେଇଛନ୍ତି। ସବୁଠାରୁ ବଡ଼ କଥା, ଏହି ଚଳଚ୍ଚିତ୍ରରେ ଅଭିନୟ ପାଇଁ ଅକ୍ଷୟ କୁମାର 20 କୋଟି ଟଙ୍କା ନେଇଛନ୍ତି। ଏହି ଫିଲ୍ମରେ ସିଂଘମଙ୍କ ପତ୍ନୀ ଅବନୀ କାମତାଙ୍କ ଭୂମିକାରେ କରୀନା କପୁର ନଜର ଆସିବେ। ଏହି ଚଳଚ୍ଚିତ୍ରରେ କରୀନାଙ୍କର ଦମଦାର ଡାଇଲଗ ଅଛି। ପୁରା ଫିଲ୍ମ କରୀନା କପୁରଙ୍କ ଚରିତ୍ର ଉପରେ ଆଧାରିତ। କରୀନା ଏହି ଚଳଚ୍ଚିତ୍ର ପାଇଁ 10 କୋଟି ଟଙ୍କା ନେଇଛନ୍ତି। ବର୍ତ୍ତମାନ ଫିଲ୍ମର ଭିଲେନ ବିଷୟରେ କହିବାକୁ ଗଲେ ଅର୍ଜୁନ କପୁର 6 କୋଟି ଟଙ୍କା ନେଇଛନ୍ତି। ଟାଇଗର ଶ୍ରଫ କେବଳ 2 କୋଟି ଟଙ୍କାରେ ଏସ୍ପି ସତ୍ୟ ହେବାକୁ ରାଜି ହୋଇଛନ୍ତି। ଏହି ଚଳଚ୍ଚିତ୍ର ସବୁଠାରୁ ମହଙ୍ଗା ତାରକା କିଏ ଏବଂ ରୋହିତ ସେଠୀଙ୍କ ଏହି ଚଳଚ୍ଚିତ୍ର କରିବା ପାଇଁ ସେ କେତେ କୋଟି ଟଙ୍କା ଆଦାୟ କରିଛନ୍ତି? ଆସନ୍ତୁ ଆପଣଙ୍କୁ ଫିଲ୍ମର ମୁଖ୍ୟ ଅଭିନେତା ଅଜୟ ଦେବଗନଙ୍କ ଫି ବିଷୟରେ କହିବା। ରିପୋର୍ଟରୁ ପ୍ରକାଶ ଯେ ଅଜୟ ସିଙ୍ଘମ୍ ପାଇଁ 35 କୋଟି ଟଙ୍କା ଆଦାୟ କରିଛନ୍ତି। ସେ ହେଉଛନ୍ତି ଫିଲ୍ମର ସବୁଠାରୁ ଦାମୀ ଅଭିନେତା। ଏହି ଫିଲ୍ମଟି ଦୀପାବଳୀରେ ଧମାଲ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଏହାକୁ ଦେଖିବା ପାଇଁ ଏବେଠୁ ଉତ୍ସାହ ବଢ଼ି ଚାଲିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।